ॐ वसुदेव सुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरुं, कृष्ण वन्दे जगद्गुरुं। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। वासुदेवाय, वासुदेवाय, वासुदेवाय। ତୃତୀୟ ଅଧ୍ୟାୟ ଆରମ୍ଭ ହେଇଛି ଅର୍ଜୁନର ସଂଶୟରୁ। ଅର୍ଜୁନର ସଂଶୟ, ଜ୍ଞାନ ଯୋଗ ଏବଂ କର୍ମ ଯୋଗ ଭିତରୁ ମୋ ପାଇଁ କୋଉଟା ଶ୍ରେୟ? ଭଗବାନ ଦ୍ୱିତୀୟ ଅଧ୍ୟାୟରେ ପ୍ରଥମେ କହିଲେ ସାଂଖ୍ୟ ବୁଦ୍ଧି, ତାପରେ କହିଲେ ଯୋଗ ବୁଦ୍ଧି। ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ କରିଛି, ପ୍ରଭୁ, ଯଦି ଆପଣ ଜ୍ଞାନ ଯୋଗର ପ୍ରଶଂସା କରୁଛନ୍ତି, ମତେ କର୍ମରେ କାହିଁକି ଲଗାଉଛନ୍ତି? ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ଦ୍ୱିତୀୟ ଅଧ୍ୟାୟରେ ବିଶ୍ଳେଷଣ କରି ବର୍ଗୀକରଣ କରି ଦୁଇ ପ୍ରକାର ସାଧକଙ୍କ ପାଇଁ ଦୁଇ ପ୍ରକାର ସାଧନା କୁହାଯାଇଛି। ଯାହାର ମନ ନିର୍ମଳ ଏବଂ ନିଶ୍ଚଳ, ସେଇଭଳିଆ ମନ ପାଇଁ ସାଂଖ୍ୟ ବୁଦ୍ଧି। ଯାହାର ମନରେ ମଳ ଅଛି ଆଉ ଚଞ୍ଚଳ ଅଛି, ତା ପାଇଁ ଯୋଗ ବୁଦ୍ଧି। ମଳ ଏବଂ ଚଞ୍ଚଳ ପାଇଁ କର୍ମଯୋଗ, ନିର୍ମଳ ଏବଂ ନିଶ୍ଚଳ ପାଇଁ ଜ୍ଞାନ ଯୋଗ। ଅର୍ଜୁନ, ତୋର ଅନ୍ତଃକରଣରେ ବର୍ତ୍ତମାନ ମଳ ଅଛି। ମଳ ଥିଲା ବେଳେ ଆମେ ଅକର୍ତ୍ତବ୍ୟକୁ କରେ ଏବଂ କର୍ତ୍ତବ୍ୟକୁ ତ୍ୟାଗ କରିଦିଏ। ଯାହା ଯେଉଁପରି ଆମେ ସେହିପରି ସ୍ୱୀକାର କରେ ନାହିଁ। ଭଗବାନ କହିଲେ, ଅର୍ଜୁନ, ତୋ ପାଇଁ କର୍ମଯୋଗ କରିବା ଉଚିତ। ତେଣୁ ତୃତୀୟ ଅଧ୍ୟାୟର 3 ନମ୍ବରରୁ 20 ନମ୍ବର ଶ୍ଲୋକ, ପ୍ରଥମ ଦୁଇଟି ଶ୍ଲୋକ ହଉଛି ଅର୍ଜୁନର ସଂଶୟ, ଜ୍ଞାନ ଆଉ କର୍ମ। ତତ୍ ଏକಂ ବଦ, ତତ୍ ନିଶ୍ଚିତಂ ବଦ ଏବଂ ଶ୍ରେୟಂ ବଦ। ତିନିଟା କଥା ଅର୍ଜୁନ କହିଛି। ଭଗବାନ, ମତେ ଶ୍ରେୟ କଥା କୁହନ୍ତୁ, ମୋର ପ୍ରେୟ ଦରକାର ନାହିଁ। ପ୍ରେୟ ମାନେ ବ୍ୟବହାରିକ ଆବଶ୍ୟକ, ଯେମିତି ଖରା ଦିନେ ଫ୍ୟାନଟା ଦରକାର, ଶୀତ ଦିନେ କମ୍ବଳଟା ଦରକାର। ଯାହା ପ୍ରେୟ ତାହା ବ୍ୟବହାରିକ, କିନ୍ତୁ ଚିରନ୍ତନ ନୁହେଁ। ଯାହା ଶ୍ରେୟ ତାହା ହଉଛି ଚିରନ୍ତନ। ତେଣୁ ଅର୍ଜୁନ କହିଛି, ଭଗବାନ, ୟତ୍ ଶ୍ରେୟମ, ଶ୍ରେୟ କଥା ଆପଣ ମତେ କୁହନ୍ତୁ, ନିଶ୍ଚୟ କରିକିରି ମତେ କୁହନ୍ତୁ, ମୁଁ ବୁଝି ସାରିଲା ପରେ ଯାଇକିରି କରିବି। ତେଣୁ 3 ନମ୍ବର ଶ୍ଲୋକରୁ ଭଗବାନ ଅର୍ଜୁନକୁ ଅର୍ଜୁନର ପ୍ରଶ୍ନର ଉତ୍ତର ଦେଲେ। ଏବଂ 3 ନମ୍ବର ଶ୍ଲୋକରୁ ଯେତେବେଳେ ଭଗବାନ ଅର୍ଜୁନର ପ୍ରଶ୍ନ ଦେଲେ, ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ତୋର ଅନ୍ତଃକରଣର ନିର୍ମାଣ ଅନୁସାରେ ତୁ କର୍ମଯୋଗ କରିବା ଉଚିତ, କାରଣ ତୋ ମନ ନିର୍ମଳ ନୁହେଁ କି ନିଶ୍ଚଳ ନୁହେଁ। କର୍ମ ଯୋଗେନ ଯୋଗିନାମ, ତୋ ପାଇଁ କର୍ମଯୋଗ ଦରକାର। ତେଣୁ କର୍ମଯୋଗ ପାଇଁ ତାହେଲେ କଣ କରିବାକୁ ପଡିବ ନା, କର୍ମଯୋଗ ପାଇଁ ପ୍ରସ୍ତୁତି ଦରକାର। ଯେମିତି ଆମେ ରୋଷେଇ କରୁଛେ, ପରିବା କାଟିବା ହେଲା ପ୍ରସ୍ତୁତି। ତେଣୁ କର୍ମଯୋଗ ପାଇଁ ପ୍ରସ୍ତୁତି ଦରକାର। ଯଦି ଜଣେ ବ୍ୟକ୍ତି ପ୍ରସ୍ତୁତି ନ କରେ, ସେ କର୍ମଯୋଗ କରିପାରିବ ନାହିଁ। କଣ ପ୍ରସ୍ତୁତି ଦରକାର ନା, ତୃତୀୟ ଅଧ୍ୟାୟର 7 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ କହିଲେ, ଇଏ ହେଲା କର୍ମଯୋଗର ପ୍ରସ୍ତୁତି। ଏମିତି ପରୀକ୍ଷା ପାଇଁ ପ୍ରସ୍ତୁତି, ରୋଷେଇ ପାଇଁ ପ୍ରସ୍ତୁତି, ଯେମିତି ଆମର ସନ୍ଧ୍ୟାବେଳେ ପ୍ରବଚନ ଅଛି, ଦିନ ସାରା ଆମେ ପ୍ରସ୍ତୁତି। ଆମେ ଜାଣିଛୁ ଆଜି ତୃତୀୟ ଅଧ୍ୟାୟର 14 ନମ୍ବର ଶ୍ଲୋକ ଆମର ଅଛି। ଦିନ ସାରା ଆମେ କାମ କରୁଥିଲେ ମଧ୍ୟ ଆମର ମନରେ ଏଇ କଥା ଭାବୁଛୁ, ଗୀତାର ତୃତୀୟ ଅଧ୍ୟାୟର 14 ନମ୍ବର ଶ୍ଲୋକ, ଏଇ ଶ୍ଲୋକ ପାଇଁ କଣ କଣ ବିଚାର ଦରକାର, କୁହାହେଲା ପ୍ରସ୍ତୁତି। ତେଣୁ ଦିନ ସାରା ପ୍ରସ୍ତୁତି ବର୍ତ୍ତମାନ ଆମେ ପ୍ରୟୋଗ କରୁଛେ। ତେଣୁ କର୍ମଯୋଗ ପାଇଁ ପ୍ରସ୍ତୁତି, କଣ କର୍ମଯୋଗ ପାଇଁ ପ୍ରସ୍ତୁତି ନା, 7 ନମ୍ବର ଶ୍ଲୋକରେ ଭଗବାନ ଦିଟା କଥା କହିଲେ। ଯୋଉ ବ୍ୟକ୍ତି ଜୀବନରେ ଏଇ ଦୁଇ ପ୍ରକାର ପ୍ରସ୍ତୁତି ନାହିଁ, ତା ଜୀବନରେ କର୍ମଯୋଗ ହେଇପାରିବ ନାହିଁ। ସେ କର୍ମଯୋଗ ହିସାବରେ ଅନ୍ୟକୁ ବୁଝେଇ ଦେଇପାରେ, କର୍ମଯୋଗ ଅନ୍ୟକୁ ବୁଝେଇ ଦେଇପାରେ, କିନ୍ତୁ ନିଜେ କରିପାରିବ ନାହିଁ। କଣ କହିଲେ? ତେଣୁ ଦ୍ୱିତୀୟ ଅଧ୍ୟାୟର 7, ତୃତୀୟ ଅଧ୍ୟାୟର 7 ନମ୍ବର ଶ୍ଲୋକ ହଉଛି କର୍ମଯୋଗର ପ୍ରସ୍ତୁତି। ଭଗବାନ କହିଲେ, ୟସ୍ତୁ ଇନ୍ଦ୍ରିୟାଣି ମନସା ନିୟମ୍ୟ, ଇଏ ହେଲା ପ୍ରଥମ ପ୍ରସ୍ତୁତି। ଯୋଉ ବ୍ୟକ୍ତି ବିବେକ ଦ୍ଵାରା ତାହାର ଜ୍ଞାନେନ୍ଦ୍ରିୟକୁ ନିୟମ କରି ନିୟନ୍ତ୍ରଣ କରିଛି, ଜ୍ଞାନେନ୍ଦ୍ରିୟରେ ନିୟନ୍ତ୍ରଣ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛି, ଜ୍ଞାନେନ୍ଦ୍ରିୟରେ ସଂୟମ୍ୟ, ତାପରେ କର୍ମେନ୍ଦ୍ରିୟ ହିଁ କର୍ମଯୋଗମ, କର୍ମେନ୍ଦ୍ରିୟରେ ସଦାଚାର। ଯାହା ଜୀବନରେ ସଂୟମ ନାହିଁ, ଯାହା ଜୀବନରେ ସଦାଚାର ନାହିଁ, ତା ଜୀବନରେ କର୍ମଯୋଗ ହେଇପାରିବ ନାହିଁ। ସଂୟମ ମାନେ ହଉଛି ଯାହା ଅନାବଶ୍ୟକ ତାକୁ ଜମା ନବାନି, ଯାହା ଆବଶ୍ୟକ ତାକୁ ଅଧିକ ନବାନି, ଯାହା ଅକର୍ତ୍ତବ୍ୟ ତାକୁ କରିବା ନାହିଁ, ଯାହା କର୍ତ୍ତବ୍ୟ ତାକୁ ଅଧିକା ବି କରିବାନି। ଏମିତି ଏଟା ନ କରିବାଟା ବି ଭୁଲ, ଏକୁ ଅଧିକା କରିବାଟା ବି ଭୁଲ। ଯାହା ଅନାବଶ୍ୟକ ତା ଆମ କାନରେ ନ ପଶୁ, ଯାହା ଆବଶ୍ୟକ ସେ ଅଧିକା ବି ନ ପଶୁ, ଅଧିକା ପଶିଲେ ବି ଖରାପ। ତେଣୁ କଣ କୁହାଗଲା? ଜ୍ଞାନେନ୍ଦ୍ରିୟରେ ସଂୟମ, କର୍ମେନ୍ଦ୍ରିୟରେ ସଦାଚାର। କାହା ଦ୍ଵାରା? ବିବେକ ଦ୍ଵାରା। ସଦ୍ବିଚାର ବୁଦ୍ଧିରେ, ସଂୟମ ଜ୍ଞାନେନ୍ଦ୍ରିୟରେ, ସଦାଚାର କର୍ମେନ୍ଦ୍ରିୟରେ। ଏଇଭଳିଆ ପ୍ରସ୍ତୁତି ଦରକାର। କିଛି ଦିନ ପ୍ରସ୍ତୁତି ହେଲେ ସିଏ କର୍ମଯୋଗ କରିପାରିବ। ତେଣୁ ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ। ଆମେ ଗୋଟେ ଜ୍ଞାନେନ୍ଦ୍ରିୟ ଆଉ ଗୋଟେ କର୍ମେନ୍ଦ୍ରିୟ ବିଷୟରେ ଆଲୋଚନା କରିବା, ବାକି ସବୁ ଆପଣ ଆଲୋଚନା କରିବେ। ଆଉ ଚାରିଟା କିଛି ହୋମୱାର୍କ କରିବା ଆମେ ସମସ୍ତେ ମିଶିକିରି। କୋଉ ଜ୍ଞାନେନ୍ଦ୍ରିୟ ଆଉ କୋଉ କର୍ମେନ୍ଦ୍ରିୟ ନା, ଗୋଟେ ହେଲା କହିବା ଆଉ ଗୋଟେ ହେଲା ଖାଇବା। ଏ ଦିଟା ଆମର ବଡ ସମସ୍ୟା। ତେଣୁ ବାଣୀ ହେଲା କର୍ମେନ୍ଦ୍ରିୟ, ଖାଇବାଟା ହେଲା ଜ୍ଞାନେନ୍ଦ୍ରିୟ ଜୀବ। ଆଉ କହିବା ଆଉ ଖାଇବା ଏ ଦିଟାକୁ ଯଦି ଆମେ ଜଗିଦେଲେ ଆଉ ବାକି ଗୁରା ଏତେ ଆମ କଷ୍ଟ ନାହିଁ। ଆମ ସ୍ମୃତିରେ ଏଇ ଦିଟା ଜିନିଷ ଆମକୁ ବେଶୀ ହଇରାଣ କରେ, ଟଚ ଆଣ୍ଡ ଟେଷ୍ଟ। ଆଉ ଅନ୍ୟ ମେମୋରି ଆମକୁ ବେଶୀ ଅସୁବିଧା ପକାଏ ନାହିଁ। ତେଣୁ କଣ କରିବା ଦରକାର ନା, ବାଣୀକି ନିୟନ୍ତ୍ରଣ କରିବା ଦରକାର। ଆମ ବାଣୀର ବ୍ୟବହାର ଅନ୍ୟକୁ ବହୁତ ଆଘାତ ଦିଏ। ହାତ ଯଦି କଟିଯାଏ 6 ଦିନରେ ଶୁଖିଯାଏ, କିନ୍ତୁ କଥାର ବ୍ୟଥା ମଲା ପର୍ଯ୍ୟନ୍ତ ଶୁଖେ ନାହିଁ। ଜଣକୁ ଯଦି ଆମ କଥା ବ୍ୟଥା ଦେଲା, ମଲା ପର୍ଯ୍ୟନ୍ତ ସେ ମନେ ରଖିଥିବ। ତେଣୁ କଣ କରିବା ଉଚିତ? 17 ଅଧ୍ୟାୟରେ ଭଗବାନ କହୁଛନ୍ତି, ଅନୁଦ୍ବେଗ କରಂ ବାକ୍ୟମ ସତ୍ୟମ ପ୍ରିୟମ ହିତମ ମିତମ। ଇଏ ହେଲା ବାଣୀରେ ସଂୟମ। ଏଇ ଚାରିଟା ଜିନିଷକୁ ଯଦି ଆମେ ଧ୍ୟାନ ଦବା ତାହେଲେ ସଂୟମ ହବା, ତାହେଲେ ଯାଇକିରି ଆମେ କର୍ମଯୋଗ କରିପାରିବା। ତେଣୁ କଣ ଭଗବାନ କହିଲେ, ଯେତେବେଳେ ଆମେ କୌଣସି କଥା କହୁଛେ, ଟିକେ ଟିକେ କଥାରେ ଆମେ ବିରକ୍ତ ହବାନି। କଣ କଣ କରିବା ନା, ସତ୍ୟମ ପ୍ରିୟମ ହିତମ ମିତମ, ଚାରିଟା ଜିନିଷ। ଏକରେ ସତ୍ୟ ହେଇଥିବା ଦରକାର, ଦ୍ୱିତୀୟରେ ହିତ ହେଇଥିବା ଦରକାର, ତୃତୀୟରେ ପ୍ରିୟ ହେଇଥିବା ଦରକାର। ଆମେ ଯେତେବେଳେ ଗୋଟେ କଥା କହୁଛେ, ଏ ଚାରିଟା ଜିନିଷକୁ ସ୍ପର୍ଶ କରିକିରି ଆସିବା ଉଚିତ। ବରଂ ନୀରବ ରହିବା ଉଚିତ, କିନ୍ତୁ ବାଚାଳତା କରିବା ଉଚିତ ନୁହେଁ। ଯଦି କଥାଟା ସତ୍ୟ, ଯଦି କଥାଟା ହିତକର, ତଥାପି ଅନ୍ୟକୁ ଅପ୍ରିୟ ଲାଗିଲେ ମଧ୍ୟ କହିବା ଉଚିତ। ନୀତି ଶାସ୍ତ୍ରରେ ନିୟମ ଅଛି, ଅବିଚାର୍ୟಂ ନ ବକ୍ତବ୍ୟಂ ବିଚାରಂ ସୁବକ୍ତବ୍ୟಂ ୟତ୍ର କିଞ୍ଚିତ ତତ୍ରୈବ ବକ୍ତବ୍ୟಂ ୟତ୍ରୋକ୍ତಂ ସଫଳಂ ଭବେତ୍। ହେଲା ଜ୍ଞାନେନ୍ଦ୍ରିୟର ନିୟମ। ସଂୟମ କଣ କହିଲେ? ସତ୍ୟମ ପ୍ରିୟମ ହିତମ ମିତମ। ସବୁ ସମୟରେ ଆମେ ଏଇଭଳି ଭାବରେ ଜଗି ରଖିକିରି ଚଳିବା। ଆମ ପାଟିରୁ ଯେତେବେଳେ ଗୋଟେ କଥା ବାହାରୁଛି, ସେ କଥା ଯେମିତି ଅନ୍ୟକୁ ବ୍ୟଥା ନ ଦେବ। ସତ୍ୟ କହିବ, ସଦାବେଳେ ସତ୍ୟ କହିବ। ପିଲାଦିନେ ଆମେ ପଢିଛେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ମରିବି ପଛେ କିନ୍ତୁ କେବେ ମିଥ୍ୟା କହିବି ନାହିଁ। ଏଟା କୁହାହେଲା ବାଣୀରେ। କହିଲା ବେଳେ, ଖାଇଲା ବେଳେ କଣ ନା, ଖାଇଲା ବେଳରେ ହଉଛି ଅସମୟରେ ଖାଇବାନି, ଅଧିକା ଖାଇବାନି କି ଅଖାଦ୍ୟ ଖାଇବାନି। ଏଇ ତିନିଟା ଜିନିଷକୁ ଯଦି ଆମେ ଜଗିଦେଲେ ସେ ଆମ ଶରୀରକୁ ଅସୁସ୍ଥ ରଖିବ। ବାଣୀ ଯଦି ଆମର ଠିକ ରହିଲା, ଆମ ମନ ଅଶାନ୍ତ ହବ। ବାଣୀ କି ଠିକ ରଖିବା, ମନ ଶାନ୍ତ ରହିବ। ଖାଇବାକୁ ଠିକ ରଖିବା, ଶରୀର ସୁସ୍ଥ ରହିବ। ବର୍ତ୍ତମାନ ସରିଗଲା, ବର୍ତ୍ତମାନ କର୍ମଯୋଗ ଉପରେ ଆସିବା। 8 ନମ୍ବର ଏବଂ 9 ନମ୍ବର ଶ୍ଲୋକ ହଉଛି କର୍ମଯୋଗର ପରିଭାଷା। ପ୍ରସ୍ତୁତି ସରିଗଲା, ପରିଭାଷା କଣ? କର୍ମଯୋଗର ପରିଭାଷା ଭଗବାନ ତିନିଟା କଥା କହୁଛନ୍ତି।
କର୍ମଯୋଗ ପାଇଁ ତିନିଟା ଜିନିଷ ଦରକାର। ତ୍ୱಂ ନିୟତମ କର୍ମಂ କୁରୁ, ନମ୍ବର 1। ତଦର୍ଥମ କର୍ମ କୁରୁ, ନମ୍ବର 2। ମୁକ୍ତ ସଙ୍ଗ, ନମ୍ବର 3। ତିନିଟା ଜିନିଷ: ସ୍ୱଧର୍ମ ବୁଦ୍ଧି, ସମର୍ପଣ ବୁଦ୍ଧି, ସମତ୍ୱ ବୁଦ୍ଧି। ଏଇ ତିନିଟା ଯାକକୁ ମିଶେଇ ଦେଲେ କର୍ମଯୋଗ। ସ୍ୱଧର୍ମ ବୁଦ୍ଧି ପ୍ଲସ ସମର୍ପଣ ବୁଦ୍ଧି ପ୍ଲସ ସମତ୍ୱ ବୁଦ୍ଧି is equal to କର୍ମଯୋଗ। କେମିତି ତାହେଲେ କର୍ମଯୋଗକୁ ଆମେ ବୁଝିବା? ସମ୍ପୂର୍ଣ୍ଣ ତୃତୀୟ ଅଧ୍ୟାୟରେ ଏଇ ଚାରୋଟି ଶବ୍ଦକୁ ଆମକୁ ବୁଝିବାକୁ ପଡିବ ଏବଂ ମନେ ରଖିବାକୁ ପଡିବ। କଣ କଣ? ଗୋଟେ ହେଲା ଫଙ୍କସନ, ଗୋଟେ ହେଲା ରିଆକ୍ସନ, ଗୋଟେ ହେଲା ଆକ୍ସନ, ଆଉ ଗୋଟେ ହେଲା ଡିଭୋସନ। ଡିଭୋସନ ଯାହା, କର୍ମଯୋଗ ହଉଛି ସେଇଆ। ଭଗବାନଙ୍କ ପାଇଁ କର୍ମ କରିବା ହେଲା ଭକ୍ତି, କର୍ମଯୋଗ। ତେଣୁ କଣ କଣ? ଫାଷ୍ଟ ହେଲା ଫଙ୍କସନ, କ୍ରିୟା। ତାପରେ ହେଲା ରିଆକ୍ସନ, ପ୍ରତିକ୍ରିୟା। ତାପରେ ହେଲା ଆକ୍ସନ, କର୍ମଯୋଗ। ତାପରେ ହେଲା ଡିଭୋସନ। ଡିଭୋସନ ମାନେ ହେଲା କର୍ମଯୋଗ। ତେଣୁ ପ୍ରଥମେ ହେଲା ଫଙ୍କସନ, ନେଚୁରାଲ ଫଙ୍କସନ, ଶ୍ୱାସକ୍ରିୟା, ପାଚନ କ୍ରିୟା। ୟା ପରେ ଆମର କୌଣସି ନିୟନ୍ତ୍ରଣ ନାହିଁ। ଇଏ ପ୍ରକୃତିର ନିୟମ ଅନୁସାରେ ହଉଛି। ଶ୍ୱାସ କ୍ରିୟା, ଖାଦ୍ୟ ହଜମ, ଏକୁ କୁହାଲା natural function of the body. Number 2, mechanical reaction. ଚାବି ଗୋଟେ ଜାଗାରେ ରଖି ଆଉ ଗୋଟେ ଜାଗାରେ ଖୋଜିବା, mechanical reaction. Number 3, conscious action. ଚାବି କୋଉଠି ଅଛି? ପକେଟରେ ଅଛି, ଗଲା ବେଳକୁ ପକେଟରେ ଚାବି ଥିବ। ଚଷମା କୋଉଠି ଅଛି? ଟେବୁଲରେ ଅଛି, ଗଲା ବେଳକୁ ଚାବି ଥିବ। ଚଷମା କୋଉଠି ରହିଲା? ଚଷମା ଖୋଳରେ ଅଛି, ଗଲା ବେଳକୁ ଖୋଳରେ ନାହିଁ। କୁହାଲା reaction. Reaction mechanical, function natural, action conscious. ତାପରେ ହଉଛି କର୍ମଯୋଗ। କ୍ରିୟା, ପ୍ରତିକ୍ରିୟା, କର୍ମ, କର୍ମଯୋଗ। ଭଗବାନ କହିଲେ କର୍ମଯୋଗ କରିବାର ପ୍ରଥମ ସୋପାନ ହଉଛି କର୍ତ୍ତବ୍ୟ କର୍ମକୁ ଆମେ କରିବା। ସ୍ୱଧର୍ମ ବୁଦ୍ଧି, ତିନିଟା ଶବ୍ଦ ଦେଖନ୍ତୁ: ସ୍ୱଧର୍ମ ବୁଦ୍ଧି ପ୍ଲସ ସମର୍ପଣ ବୁଦ୍ଧି ପ୍ଲସ ସମତ୍ୱ ବୁଦ୍ଧି is equal to କର୍ମଯୋଗ। ସ୍ୱଧର୍ମ, ସ୍ୱଧର୍ମ ମାନେ ମୁଁ କଣ କରିବା ଉଚିତ। ବୋଲା ସ୍ୱାର୍ଥ ଧର୍ମ, ମୋ ପାଇଁ ଅନ୍ୟମାନେ କଣ କରିବେ, କୁହାଲା ସ୍ୱାର୍ଥ ଧର୍ମ। ସ୍ୱଧର୍ମ। ପ୍ରାକୃତିକ ନିୟମ ହଉଛି ଜଣେ କର୍ତ୍ତବ୍ୟ ପାଳନ କଲେ ଆଉ ଜଣଙ୍କର ଅଧିକାର ପୂରଣ ହବ। ଯଦି ଜଣେ କର୍ତ୍ତବ୍ୟ ପାଳନ କରୁନାହିଁ, ଆଉ ଜଣଙ୍କର ଅଧିକାର ପୂରଣ ହବ ନାହିଁ। ମା କର୍ତ୍ତବ୍ୟ ପାଳନ କଲେ ସନ୍ତାନର ଅଧିକାର ପୂରଣ ହବ। ଜଣଙ୍କର କର୍ତ୍ତବ୍ୟ ଆଉ ଜଣଙ୍କର ଅଧିକାର। ତେଣୁ ମୋର ସ୍ୱଧର୍ମ କଣ ନା, ମୋର ସ୍ୱଧର୍ମ ହଉଛି ମୋ କର୍ତ୍ତବ୍ୟକୁ ମୁଁ କରିବି, ମୋ ଅଧିକାର ଅନ୍ୟ ଜଣେ କରିବ। ମୁଁ ଯଦି ଅନ୍ୟର ଅଧିକାରକୁ ସ୍ୱୀକାର କରିନେଲି, ମୋ ଅଧିକାରଟା ଆଉ ଜଣେ ସ୍ୱୀକାର କରିନେବ। ଏକୁ କୁହାଗଲା ସ୍ୱଧର୍ମ ବୁଦ୍ଧି। ନିଜର ଅଧିକାରକୁ ସହର୍ଷେ ଅସ୍ୱୀକାର, ଅନ୍ୟର ଅଧିକାରକୁ ସ୍ୱୀକାର। ଦିଟା ଜିନିଷ: ଅନ୍ୟର ଅଧିକାରକୁ ସ୍ୱୀକାର, ନିଜର ଅଧିକାରକୁ ଅସ୍ୱୀକାରକୁ ସ୍ୱଧର୍ମ କୁହାଯାଏ, କର୍ତ୍ତବ୍ୟ କୁହାଯାଏ। କାମନା ହଉଛି ଓଲଟା, ନିଜର ଅଧିକାରକୁ ସ୍ୱୀକାର, ଅନ୍ୟର ଅଧିକାରକୁ ଅସ୍ୱୀକାର। ସେମାନେ ମୋ ପାଇଁ କଣ କରିଛନ୍ତି କି? ଏ ହଉଛି ପ୍ରଥମ ସୋପାନ। ଆଜ୍ଞା ଦେଖନ୍ତୁ, ଗଭୀରତାକୁ ଦେଖନ୍ତୁ। ମୁଁ ଯଦି ସ୍ତ୍ରୀ, ମୋ ଭିତରେ କେବେ ବି ମୋ ଅଧିକାରକୁ ମୁଁ ଅନ୍ୟ ଉପରେ ସାବ୍ୟସ୍ତ କରିବି ନାହିଁ। ମୁଁ ଯଦି ମା, ମୋ ଅଧିକାରକୁ ଅନ୍ୟ ଉପରେ ସାବ୍ୟସ୍ତ କରିବି ନାହିଁ। ନିଜର ଅଧିକାରକୁ ସାବ୍ୟସ୍ତ କରିବା ହେଲା ସ୍ୱାର୍ଥ, ଅନ୍ୟର ଅଧିକାରକୁ ସ୍ୱୀକାର କରିବା ହେଲା ସେବା। ତେଣୁ କର୍ମଯୋଗର ପ୍ରଥମ ସୋପାନ ହଉଛି ସ୍ୱଧର୍ମ ବୁଦ୍ଧି। ସ୍ୱଧର୍ମ ପାଇଁ କଣ ଦରକାର ନା ଆଚରଣରେ ସଂୟମ ଏବଂ ସଦାଚାର ଦରକାର। ନମ୍ବର 3, ନମ୍ବର 2, ସ୍ୱଧର୍ମ ବୁଦ୍ଧି ଗଲା। ନମ୍ବର 2 ହଉଛି କଣ? ସମର୍ପଣ ବୁଦ୍ଧି। ଆମ କର୍ମକୁ ଯଦି ଆମେ ନିରୀକ୍ଷଣ କରିବା ଏବଂ ବର୍ଗୀକରଣ କରିବା, କର୍ମର ଦିଟା ହଉଛି ଭାଗ। କର୍ମର ଗୋଟିଏ ଭାଗ ହଉଛି କର୍ତ୍ତୃତ୍ୱ ଭାବ, ଆଉ କର୍ମର ଆଉ ଗୋଟେ ଭାଗ ହଉଛି ଭୋକ୍ତୃତ୍ୱ ଭାବ। ଭଗବାନ କହୁଛନ୍ତି ଏଇ ଦି ପ୍ରକାର ଭାବନାଟାକୁ ତୁ ବଦଳେଇ ଦେ। ଆମେ ତ ଛାଡି ପାରିବାନି। ଯଦି ଆମେ ଛାଡିଦେଲେ ତାକୁ କୁହାଗଲା ସନ୍ନ୍ୟାସ। ଯଦି ଆମେ ବଦଳେଇ ଦବା, ଯଦି ସୁଷୁପ୍ତିରେ ଆମେ ଛାଡି ଦିଏ, ସୁଷୁପ୍ତି ହଉଛି କର୍ମ ସନ୍ନ୍ୟାସ।
କିନ୍ତୁ ସୁଷୁପ୍ତି ହଉଛି ଅଜ୍ଞାନେନ କର୍ମ ସନ୍ନ୍ୟାସ। ଭଗବାନ କହିଲେ ଅଜାଣତରେ ଛାଡିଲେ ହବ ନାହିଁ, ଜ୍ଞାନେନ କର୍ମ ସନ୍ନ୍ୟାସ, ଚତୁର୍ଥ ଅଧ୍ୟାୟ। ଏଇ କଥା ଆମେ ଚତୁର୍ଥ ଅଧ୍ୟାୟରେ ଶିଖିବା। ଏକୁ ଛାଡିବା କେମିତି? ପଞ୍ଚମ ଅଧ୍ୟାୟରେ ଭଗବାନ କହିଲେ ଛାଡିବା କେମିତି? ନୈବ କିଞ୍ଚିତ କରୋମି ଇତି ମନ୍ୟେତ ତତ୍ତ୍ୱବିତ୍। ଆଖିକି ଦିଶେ, କାନକୁ ଶୁଭେ, ମୁଁ କାହିଁକି ଅଭିମାନ କରିଦେବି? କ୍ରିୟା ପ୍ଲସ ଅଭିମାନ is equal to କର୍ମ। ତେଣୁ କର୍ମର ଦିଟା ଭାଗ, ଗୋଟେ ହେଲା କର୍ତ୍ତୃତ୍ୱ ଭାବ, I am doer, I am doer। ଆଉ ଗୋଟେ ହେଲା ଭୋକ୍ତୃତ୍ୱ ଭାବ, I am enjoyer, I am enjoyer, I am enjoyer। ମୁଁ କରୁଛି, ଯେମିତି ବର୍ତ୍ତମାନ ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି। କରୁଥିବା ସମୟରେ ମୁଁ କରୁଚିର ଭାବନାକୁ କୁହାଯାଏ କର୍ତ୍ତୃତ୍ୱ ଭାବନା। କରିସାରିଲା ପରେ ମୁଁ ଯେହେତୁ କରିଛି, ମୁଁ ଆଗେ ନେବି, ଏକୁ କୁହାଗଲା ଭୋକ୍ତୃତ୍ୱ ଭାବ। ମୁଁ କରୁଛି କର୍ତ୍ତୃତ୍ୱ ଭାବ, ମୁଁ ନେବି ଭୋକ୍ତୃତ୍ୱ ଭାବ। ଭଗବାନ କହିଲେ ଏଇ ଦିଟା ଯାକକୁ ତୁ ବଦଳେଇ ଦେ। ଏ ଦିଟା ଯାକ ନ ବଦଳେଇଲା ପର୍ଯ୍ୟନ୍ତ ସେଟା କର୍ମ ହବ, କିନ୍ତୁ କର୍ମ ଯୋଗ ହବ। କର୍ମ ଯୋଗର ପରିଣାମ ହଉଛି ଅଶାନ୍ତି, ସରି, କର୍ମର ପରିଣାମ ହଉଛି ଅଶାନ୍ତି, ଅସନ୍ତୋଷ, ଅତୃପ୍ତି। ସେଇ କର୍ମଟା ଯଦି ସ୍ୱଧର୍ମ ହେଇଗଲା, ଦେଖନ୍ତୁ, କର୍ମଟା ଯଦି ସ୍ୱଧର୍ମ ହେଇଗଲା, କର୍ମଟା ଯଦି ସତ୍କର୍ମ ହେଇଗଲା, ସତ୍କର୍ମର ପରିଣାମ ହଉଛି ଅନୁକୂଳ ପରିସ୍ଥିତି, ମାନସିକ ଶାନ୍ତି। ସ୍ୱାର୍ଥ କର୍ମର ପରିଣାମ କଣ? ଅଶାନ୍ତି, ସଦାବେଳେ ଟେନସନ, ହେଭିନେସ ଇନ ହେଡ। ପରିବାରରେ ସବୁ ଅଛି, ଟିଭି ବଡ, ଘର ବଡ, ସମସ୍ତେ ବଡ, ଚାକର ବଡ, କୁକୁର ବଡ, କିନ୍ତୁ ଶାନ୍ତିଟା ହଉଛି ଛୋଟ। ବସ୍ତୁର ଅଭାବ ନାହିଁ ବାହାରେ, ଅଶାନ୍ତିର ଅଭାବ ନାହିଁ ଭିତରେ। ଭଗବାନ କହିଲେ ପ୍ଲିଜ ଏ ଦିଟା ଯାକକୁ ତୁ ବଦଳେଇ ଦେ। କାହାକୁ ବଦଳେଇ ଦେ? ଏ କର୍ତ୍ତୃତ୍ୱ ଭାବକୁ ତୁ ବଦଳେଇ ଦେ। ଯଦି ତୁ କର୍ତ୍ତୃତ୍ୱ ଭାବରେ ତୁ କରିବୁ, ମୁଁ କରୁଛି, ମୁଁ କରୁଛି, ଆଉ ମତେ ସମସ୍ତେ ଭଲ ପାଅ, ମତେ ସମସ୍ତେ ଭଲ ଦିଅ, ଏକୁ କୁହାଗଲା ସ୍ୱାର୍ଥ। ଆଜ୍ଞା ମନେ ରଖନ୍ତୁ, ଭଗବାନ କହିଲେ ଏକୁ ତୁ ବଦଳେଇ ଦେ। କଣ ବଦଳେଇ ଦେବୁ? ଯୋଉ ମୁଁ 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 କରୁଛୁ ତାକୁ ଟିକେ ବଦଳେଇ ଦେ। କେମିତି ବଦଳେଇ ଦେବୁ? ନା ତୁ କଲାବେଳେ କର୍ତ୍ତୃତ୍ୱର ଭାବ ରଖ ନା, କଲାବେଳେ ବିନମ୍ରତାର ଭାବ ରଖ। ନେଲା ବେଳେ ମୋରର ଭାବ ରଖ ନା, ନେଲା ବେଳେ କୃତଜ୍ଞତାର ଭାବନା ରଖ। ଯାହା ବି ଦବା, ଯାହାକୁ ବି ଦବା, ବିନମ୍ରତାର ସହିତ ଦବା। ଯେମିତି ଆମେ ଆପଣଙ୍କୁ ଗୀତା କ୍ଲାସ ନଉଛୁ, ଆରେ ଆମକୁ ତ ଚିନ୍ମୟ ମିଶନ 3 ବର୍ଷ ନେଇକି ପଢେଇଲା, ମାଗଣାରେ ରଖିଲା, ମାଗଣାରେ ଖାଇବାକୁ ଦେଲା, ମାଗଣାରେ ପଢେଇଲା। ଯେହେତୁ ଆମେ ପଢେଇଲୁ, ତେଣୁ ଆମେ କଣ, ଆମେ ପଢିଲୁ ହିନ୍ଦୀରେ କି ଆମେ ଆପଣଙ୍କୁ ଓଡିଆରେ କହିଦଉଛୁ, ଏଥିରେ ଆମର କଣ କଣ୍ଟ୍ରିବ୍ୟୁସନ ଅଛି? ଆମେ ହେଲୁ ଅନୁବାଦକ ନା ଆମେ ଲେଖକ? ଜଣେ ହେଲା ଲେଖକ ଆଉ ଜଣେ ହେଲା ଅନୁବାଦକ। ଇଂଲିଶ ହିନ୍ଦୀଟାକୁ ଆମେ ଓଡିଆରେ ଖାଲି କନଭର୍ଟ କରିଦେଲୁ। ତେଣୁ କଣ ଦରକାର? ଦେଲା ବେଳେ ବିନମ୍ରତା, ନେଲା ବେଳେ କୃତଜ୍ଞତା is equal to ସେବା। ଦେଲା ବେଳେ ଅହଙ୍କାର, ନେଲା ବେଳେ ସ୍ୱାର୍ଥ। ମୁଁ କରୁଛି ଆଉ ମୋ ପାଇଁ କରୁଛି, ସ୍ୱାର୍ଥ। ତେଣୁ ଆମେ କେମିତି ବଞ୍ଚିବା? ଏଇ ତିନିଟା ଭିତରୁ ଆପଣ ଗୋଟେ ବାଛନ୍ତୁ। ମୁଁ କରୁଛି, ମୋ ପାଇଁ କରୁଛି, ସ୍ୱାର୍ଥ, ଅଶାନ୍ତି, ଅସନ୍ତୋଷ, ଅତୃପ୍ତି। ବିନମ୍ରତା ସହିତ ଯାହାକୁ ଦେବି ବିନମ୍ରତା ଦେବି। ଗଛରେ ପାଣି ଟୋପେ ଦେଲା ବେଳେ ବି ବିନମ୍ରତା ସହିତ ଦେବି। ଚାକରାଣୀକି ପଇସା ଦେଲା ବେଳେ ବି ବିନମ୍ରତା ସହିତ ଦେବି। କଥା କହିଲା ବେଳେ ବି ବିନମ୍ରତା ସହିତ ଦେବି। ତାପରେ କୃତଜ୍ଞତା, ଏକୁ କୁହାଗଲା ସେବା। ତାପରେ ଇଏ କର୍ମଯୋଗ ନୁହେଁ, ଇଏ କର୍ମଯୋଗ ନୁହେଁ। କର୍ମଯୋଗ ତାହେଲେ କଣ? ଭଗବାନ କହିଲେ ତୁ ଯୋଉ ମୁଁ କରୁଛି, ମୁଁ ଟାକୁ ତୁ ବଦଳେଇ ଦେ। କର୍ତ୍ତା ହେଇକିରି ତୁ କର୍ମ କରନା, ତୁ ଡିଭୋଟି ହେଇଯା। From doer to devotee, from doer to devotee, ଏଇଭଳିଆ ରୂପାନ୍ତର କରିଦେ। ମୁଁ କର୍ତ୍ତା ନୁହେଁ, ମୁଁ ଭଗବାନଙ୍କର ସେବକ। ଏକୁ ଶାସ୍ତ୍ର ଭାଷାରେ କୁହାଗଲା ଅର୍ପଣ ବୁଦ୍ଧି। ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ, ସବୁ କର୍ମକୁ ତୁ ମତେ ସମର୍ପଣ କରିଦିଏ। ନବମ ଅଧ୍ୟାୟରେ ଭଗବାନ କହିବେ, ଅର୍ଜୁନ, ଭଗବାନ କହିବେ, ଅର୍ଜୁନ, ମତେ ଯଦି ତତେ କିଛି ଦବାର ଅଛି, ମୁଁ ତତେ ଦିଟା ଜିନିଷ ମାଗୁଛି। ଭଗବାନ କଦଳୀ ପତ୍ର ମାଗୁନାହାନ୍ତି, ଭଗବାନ ତୁଳସୀ ପତ୍ର ମାଗୁନାହାନ୍ତି, ଭଗବାନ ବେଲପତ୍ର ମାଗୁନାହାନ୍ତି, ଭଗବାନ ଧୂପକାଠି ଚାହୁଁନାହାନ୍ତି। ସନ୍ଧ୍ୟାବେଳେ ଆମଠୁ ବି ଭଗବାନ ଧୂପ ଚାହୁଁନାହାନ୍ତି। ଭଗବାନ କହିଲେ ଅର୍ଜୁନ, ୟତ୍ କରୋସି ୟଦ୍ ଅଶ୍ନାସି ଦଦାସି, ଦିଟା ଜିନିଷ। ୟତ୍ କରୋସି ୟତ୍ ଅଶ୍ନାସି, ୟତ୍ କରୋସି ମାନେ ଯାହା କରୁଛୁ, ୟଦ୍ ଅଶ୍ନାସି ମାନେ ଯାହା ନଉଛୁ। ଆମ ଜୀବନରେ ଯାହା ବି ଘଟଣା ଘଟୁଛି, ପ୍ରତ୍ୟେକ ଘଟଣାକୁ ଭଗବାନଙ୍କ ଠାରୁ ଆସୁଛି। ଜଗତ ଜଗନ୍ନାଥଙ୍କ ଦ୍ଵାରା ନିୟନ୍ତ୍ରିତ, ମଣିଷ ଦ୍ଵାରା ସୃଷ୍ଟି ଚାଲୁନି, ସ୍ରଷ୍ଟାଙ୍କ ଦ୍ଵାରା ସୃଷ୍ଟି ଚାଲୁଛି। ମୋ ଶରୀର, ମୋ ପରିବାର, ଏ ସବୁ ହଉଛି ଭଗବାନଙ୍କର, ଏ ସବୁ ଭଗବାନ ଦେଇଛନ୍ତି। ଏବଂ ଭଗବାନଙ୍କର ବିଧିର ବିଧାନରେ ଅନ୍ୟାୟ ହୁଏ ନାହିଁ। ନ୍ୟାୟ ପୂର୍ବକ, ଦୟା ପୂର୍ବକ, ବ୍ୟବସ୍ଥା ପୂର୍ବକ ଭଗବାନ ମତେ ଦେଇଛନ୍ତି, ଏକୁ ତୁ ବଦଳେଇ ଦେ। ଆଜ୍ଞା, ଇଏ ଯଦି ନ ବଦଳେଇଲା, ସିଏ କର୍ମଯୋଗ ନୁହେଁ। ତାପରେ ଭଗବାନ କହିଲେ, ଏକୁ ଯଦି ତୁ ବଦଳେଇ ଦେବୁ, ତାକୁ ତୃତୀୟ ଅଧ୍ୟାୟରେ କହିଲେ ଭଗବାନ, ମଦର୍ଥମ ତଦର୍ଥମ କର୍ମ କୌନ୍ତେୟ, ତଦର୍ଥମ କର୍ମ କୌନ୍ତେୟ। ତାପରେ ମୁକ୍ତ ସଙ୍ଗ। ସଙ୍ଗ ହଉଛି ଦି ପ୍ରକାର। ଗୋଟେ ସଙ୍ଗ ହଉଛି ଧରି ରଖିବାର ଇଚ୍ଛା, ଆଉ ଗୋଟେ ସଙ୍ଗ ହଉଛି ଛାଡିବାର ଇଚ୍ଛା। କାହାକୁ ତୁ ଧରି ରଖିବା ପାଇଁ ଚାହାନା କି କାହାକୁ ତୁ ଛାଡିବା ପାଇଁ ବି ଚାହାନା। ଆକାଶ ଭଳିଆ ସୁଖକୁ ଧରି ରଖିବାର ଇଚ୍ଛା, ଦୁଃଖକୁ ଛାଡିଦବାର ଇଚ୍ଛା, ଦୁଃଖ ପ୍ରତି ଭୟ, ସୁଖ ପ୍ରତି ଲୋଭ। ଯୋଉ ଅନ୍ତଃକରଣରେ ଏଇ ଦିଟା ଜିନିଷ ନାହିଁ, ସେଇ ଅନ୍ତଃକରଣରେ ଦେଖନ୍ତୁ କର୍ମଯୋଗର ମହିମା। ପ୍ରସ୍ତୁତି ଦେଖିଲେ, ପରିଭାଷା ଦେଖିଲେ, ଏବଂ କର୍ମଯୋଗର ମୁଖ୍ୟ ହଉଛି I am doer. କର୍ମ କରିବା ପୂର୍ବରୁ ଅର୍ପଣ ବୁଦ୍ଧି, କର୍ମ କରିବା ପୂର୍ବରୁ ସମର୍ପଣ ବୁଦ୍ଧି, କର୍ମ କରି ସାରିଲା ପରେ ସମତ୍ୱ ବୁଦ୍ଧି। ଦିଟା ଜିନିଷ ଆଜ୍ଞା। କର୍ମ କରିବା ପୂର୍ବରୁ ଅର୍ପଣ ବୁଦ୍ଧି। ସେଥିପାଇଁ କ୍ଲାସ କରିବା ପୂର୍ବରୁ ଆମେ ଗୁରୁଙ୍କୁ ସ୍ମରଣ କରୁଛେ, ଭଗବାନଙ୍କୁ ସ୍ମରଣ କରୁଛେ। କାହିଁକି ନା ଅର୍ପଣ ବୁଦ୍ଧି। ବେଦରେ କୁହାଗଲା, କସ୍ମୈ ଦେବାୟ ହବିଷା ବିଦ୍ମେହ। ସମର୍ପଣ କ୍ରିୟାରେ କରାଯାଏ ନାହିଁ, ଉଦ୍ଦେଶ୍ୟଟା ହଉଛି ସମର୍ପଣ। ଯୋଉ ଉଦ୍ଦେଶ୍ୟରେ କର୍ମ କରାଯାଏ, ତାକୁ କୁହାଯାଏ ସମର୍ପଣ। ତେଣୁ ଆମର ଇଣ୍ଟେନସନ ଯଦି ଠିକ ଅଛି, ତାହେଲେ ଡେଡିକେସନ ଠିକ ହେଇଯିବ। Intention should be clear, pure, higher and uncompromising. ତାପରେ 14 ନମ୍ବର ଶ୍ଲୋକ ଦେଖିବା। 14 ନମ୍ବର ଶ୍ଲୋକରେ କର୍ମଯୋଗର ପ୍ରକ୍ରିୟା କୁହାଯାଇଛି। ପ୍ରସ୍ତୁତି, ପରିଭାଷା, ପ୍ରକ୍ରିୟା, ତାପରେ ପରିଣାମ। ପରିଣାମ କୁହାଯାଇଛି 17 ଏବଂ 18 ନମ୍ବର ଶ୍ଲୋକରେ। ପ୍ରସ୍ତୁତି, ପ୍ରକ୍ରିୟା ଏବଂ ପରିଣାମ। ପ୍ରଥମେ ଆମେ ଦେଖିବା ପ୍ରକ୍ରିୟା। ଶ୍ରୀ ଭଗବାନ ଉବାଚ, ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବଃ, ଯଜ୍ଞାତ୍ ଭବତି ପର୍ଜନ୍ୟଃ ଯଜ୍ଞ କର୍ମ ସମୁଦ୍ଭବଃ, କର୍ମ ବ୍ରହ୍ମୋଦ୍ଭବଂ ବିଦ୍ଧି ବ୍ରହ୍ମକ୍ଷରାତ୍ ସମୁଦ୍ଭବଃ, ତସ୍ମାତ୍ ସର୍ବଗତಂ ବ୍ରହ୍ମ ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତମ୍, ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତମ୍। ବର୍ତ୍ତମାନ ଆମେ 14 ଏବଂ 15 ନମ୍ବର ଶ୍ଲୋକ ଦେଖିବା। ଭଗବାନ ଅର୍ଜୁନ କହିଲେ, ଅର୍ଜୁନ, ତୁ ଖାଲି ସୃଷ୍ଟି କି ଦେଖ। ଆମେ ଗୋଟିଏ ମଞ୍ଜିଟେ ପକେଇଲେ, ଖତ ଟିକେ ଦେଲେ, ସାର ଦେଲେ, ସେ ମଞ୍ଜିଟା ଗଛ ହେଲା। ମଞ୍ଜି ନିଜକୁ ତ୍ୟାଗ କଲା ଗଛ ପାଇଁ, ଗଛ ନିଜକୁ ତ୍ୟାଗ କଲା ପତ୍ର ପାଇଁ, ପତ୍ର ନିଜକୁ ତ୍ୟାଗ କଲା ଫୁଲ ପାଇଁ, ଫୁଲ ନିଜକୁ ତ୍ୟାଗ କଲା ଫଳ ପାଇଁ, ଫଳ ନିଜକୁ ତ୍ୟାଗ କଲା ମଞ୍ଜି ପାଇଁ। ସମସ୍ତେ ତ୍ୟାଗରେ ବଞ୍ଚୁଛନ୍ତି। ତାଙ୍କ ଜୀବନରେ ହିଂସା ନାହିଁ କି ତାଙ୍କ ଜୀବନରେ ଭୋଗ ନାହିଁ। ଫଳ ଫଳି ସାରିଲା ପରେ ଗଛ ସେ ଫଳକୁ ଖାଏ ନାହିଁ, ନଦୀ ସେ ପାଣିକି ପିଏ ନାହିଁ। ସେମାନଙ୍କ ଜୀବନରେ ଭୋଗ ନାହିଁ, ସେମାନଙ୍କ ଜୀବନରେ ତ୍ୟାଗ ଅଛି, ସେମାନଙ୍କ ଜୀବନରେ ହିଂସା ନାହିଁ। କୌଣସି କାରଣରୁ ଯଦି ଆମେ ଗୋଟେ ଗଛରୁ ଫଳ ପାରିକି ପଳେଇ ଆସେ, ତା କାଲି ଗଲାବେଳକୁ ଗଛ ଆମକୁ ମନା କରେନି। କାହିଁକିନା ଗଛରୁ ଆମେ କଣ ଦେଖିଲେ ନା, ଗଛ ଆମଠୁ ନିଏ କମ, ଆମକୁ ଦିଏ ଅଧିକା। ଗାଈ ଆମଠୁ ନିଏ କମ, ଦିଏ ହେଲା ଅଧିକା। ଏ ହେଲା ସୃଷ୍ଟିର ନିୟମ। କଣ ସୃଷ୍ଟିର ନିୟମ ନା, give more than what you take, give more than what you take. ଅଧିକା ଦବା, କମ ନବା। ସହଯୋଗ ଆଗ ଏବଂ ଅଧିକା, ସହଭାଗ ପରେ ଏବଂ ଅଳପ। ଆମର କଣ ସହଯୋଗ ନାହିଁ, କିନ୍ତୁ ସହଭାଗ। ରାତି 4ଟାରୁ ଉଠି ଦଉଡି ଧରି, ବାଡି ଧରି, ଜରି ଧରି, ଟର୍ଚ ଧରି ଯାଇକି 4ଟା ବେଳୁ ତା ଫୁଲ ଧରିକି ପଳେଇ ଆସିବା। ସେ ଠାକୁର ପୂଜା କରିବା ପାଇଁ ଲଗେଇଛି।
ସହଯୋଗ ନାହିଁ, କିନ୍ତୁ ସହଭାଗ ବେଳକୁ ଆଗେ, ସହଯୋଗ ବେଳକୁ ପଛେ। ତେଣୁ କଣ କୁହାଗଲା? ଆମେ ଦେଖୁ, ତିନି ପ୍ରକାର ଲୋକ ଆସନ୍ତି ରାତିରେ ଫୁଲ ଚୋରିବା ପାଇଁ। କିଛି ଲୋକ ରାତି 4ଟାରୁ ଆସନ୍ତି, ସେ ଟର୍ଚ ଧରିକି ଆସନ୍ତି, ବାଡି ଦୌଡ଼ି। ତାପରେ 5ଟା ବେଳକୁ ଯୋଉମାନେ ଆସନ୍ତି, ତାଙ୍କର ବାଡି ଟର୍ଚ ଆଉ ଦରକାର ନାହିଁ। ଆଉ କିଛି ଲୋକ ପୁରା ପର ସକାଳ ହେଲେ ଆସନ୍ତି। ଏମାନେ ହେଲେ କଣ? ଏମାନଙ୍କୁ ଗୀତା ଭାଷାରେ କୁହାଗଲା ରାକ୍ଷସ। ଏମାନେ ମଣିଷ ନୁହନ୍ତି, ଏମାନେ ହେଲେ ଅସୁର। ତେଣୁ ବର୍ତ୍ତମାନ ଆମେ 14 ନମ୍ବର ଶ୍ଲୋକ ଦେଖିବା। ଗୋଟେ ହେଲା ସଂସାର, ଆଉ ଗୋଟେ ହେଲା ସୃଷ୍ଟି। ସୃଷ୍ଟିକୁ ଭଗବାନ ତିଆରି କରିଛନ୍ତି, ସଂସାରକୁ ମଣିଷ ତିଆରି କରିଛି। ସଂସାରରେ ସୁଖ ନାହିଁ କି ସୃଷ୍ଟିରେ ଦୁଃଖ ନାହିଁ। ସଂସାରୀ ଲୋକ କହିବ, ଆଗେ ନେବି, ଅଧିକା ନେବି, ଅଳ୍ପ ଦେବି। ନେବି କିନ୍ତୁ ଦେବିନି, ଯଦି ଦେବି ଅଳ୍ପ ଦେବି, ହେଲା ସଂସାରୀ। କିନ୍ତୁ ସୃଷ୍ଟିର ନିୟମ କଣ? ଆଗେ ସହଯୋଗ, ତାପରେ ଆଗେ ସହଭାଗ, ସରି, ସହଯୋଗ ଆଗେ, ତାପରେ ସହଭାଗ, living together and helping each other. ବର୍ତ୍ତମାନ ଦେଖନ୍ତୁ, ଭଗବାନ ସୃଷ୍ଟି କଥା କହୁଛନ୍ତି। Step number 1, step number 1, ଭୂତାନି ଅନ୍ନାତ୍ ଭବନ୍ତି। ଭୂତାନି, ଭୂତାନି ମାନେ ପ୍ରାଣୀ। ସିଏ ପଶୁ ହଉ, ସିଏ ପକ୍ଷୀ ହଉ, ସିଏ ମଣିଷ ହଉ, ପ୍ରତ୍ୟେକ ପ୍ରାଣୀ ଅନ୍ନ ଦ୍ଵାରା ତିଆରି ହେଇଛନ୍ତି। ଓ ଅନ୍ନ ଦ୍ଵାରା କେମିତି ତିଆରି ହେଲେ? ପଞ୍ଚଦଶୀରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ, ପିତୃଭୁକ୍ତାତ୍ ଅନ୍ନେ ଜାତଃ। ଆମ ଯୋଉ ଶରୀରଟା ଆମେ ତିଆରି ହେଇଛି, ଏ ବାପା ଖାଉଥିବା ଅନ୍ନରୁ ତିଆରି ହେଲା। ତାପରେ ସେ ବୀର୍ଯ୍ୟ ହେଲା, ତାପରେ ମା ଶରୀରକୁ ଗଲା, ପୁଣି ମା ଶରୀରରେ ତିଆରି ହେଲା। ପିତୃଭୁକ୍ତାତ୍ ଅନ୍ନେ ଜାତଃ। ତେଣୁ ଅନ୍ନ ଦ୍ଵାରା ପ୍ରାଣୀ ମାନଙ୍କର ସ୍ଥୂଳ ଶରୀର ତିଆରି ହେଇଛି। ଏ ଭାତଟା ଖାଇଦେଲେ ରକ୍ତ ହବ। ତାପରେ ଅନ୍ନ ସମ୍ଭବ ପର୍ଜନ୍ୟ। ଅନ୍ନ କୋଉଠୁ ତିଆରି ହେଲା ନା ପର୍ଜନ୍ୟରୁ। ପର୍ଜନ୍ୟ ମାନେ ବର୍ଷା। ଆମ ଗୁରୁଦେବ ଲେଖିଲେ, ପର୍ଜନ୍ୟ ମାନେ ହଉଛି କ୍ଲାଇମେଟିକ କଣ୍ଡିସନ। ଯେମିତି ଆମେ ଚେଷ୍ଟା କରିବା ଆମ ବାଡିରେ ଗୋଟେ ଅଙ୍ଗୁର ଲଗେଇବା ପାଇଁ, ଯେତେ ଚେଷ୍ଟା କଲେ ବି ସେ ଅଙ୍ଗୁର ହେଇପାରିବ ନାହିଁ। କାରଣ ଅଙ୍ଗୁର କରିବା ପାଇଁ ଗୋଟେ ଦିଟା ଜିନିଷ ଦରକାର, ଗୋଟେ ହେଲା କଜ ଆଉ ଗୋଟେ ହେଲା କଣ୍ଡିସନ। ମଞ୍ଜିଟା ହେଲା କଜ, କିନ୍ତୁ ଯୋଉ କଣ୍ଡିସନ ଆମ ପାଖରେ ନାହିଁ। କିନ୍ତୁ ଆମେ ଚାହୁଁଛେ ଯେ ଆମ ପିଲାଟା ଗୋଟେ ଭଲ ପିଲା ହଉ, ଆମ ପିଲାଟା ଗୋଟେ ଭଲ ମଣିଷ ହଉ, ବଡ ମଣିଷ ନହେଲେ ନାହିଁ, ଗୋଟେ ଗୁଡ ହ୍ୟୁମାନ ହଉ, ବି ଗୁଡ। ତେଣୁ ସେ ପିଲାଟାକୁ ଭଲ ପିଲା କରିବା ପାଇଁ ହେଲେ ଆମକୁ ବି ଭଲ ହବାକୁ ପଡିବ। ଏକୁ କୁହାଗଲା ପର୍ଜନ୍ୟ, ଅନୁକୂଳ ବାତାବରଣ। ଯୋଉ ପିଲା ଦେଖିଲା ତା ବାପା ମା ସଦାବେଳେ ଝଗଡା ଲାଗୁଛନ୍ତି, ତା ମା ସଦାବେଳେ ତା ବାପା ସାଙ୍ଗରେ କଳି କରୁଛି, ତା ଭିତରେ କଣ ହବ? ସେ ଯେତେବେଳେ ବାପା ହବ, କୋଉ ଭଳିଆ ବାପା ହବ? ତେଣୁ ଆମେ ଯଦି ଚାହୁଁଛେ ଆମ ପିଲା ଭଲ ପଢିବା ପାଇଁ ଚାହୁଁଛେ, ତାକୁ ଆମେ କ୍ଲାଇମେଟିକ କଣ୍ଡିସନ ଦଉଛେ କି? ଯଦି କ୍ଲାଇମେଟିକ କଣ୍ଡିସନ ନ ଦବା, ଆମ ବାଡିରେ ଅଙ୍ଗୁର ଗଛ ଲଗେଇଲା ଭଳିଆ ସେ ହେଇପାରିବ ନାହିଁ। କିଛି କାରଣ ବି ଦରକାର, କିଛି ନିମିତ୍ତ ବି ଦରକାର। ଭଗବାନ କଣ କହିଲେ? ମଣିଷଙ୍କ ପାଇଁ ତ୍ୟାଗ କଲେ କିଏ ନା ଅନ୍ନ। ଅନ୍ନ ପାଇଁ ତ୍ୟାଗ କଲା କିଏ ନା ବର୍ଷା। My present joy is someone's past sacrifice. ମୋର ବର୍ତ୍ତମାନର ଭୋଗ ଅନ୍ୟ ଜଣଙ୍କର ତ୍ୟାଗ। ଯେମିତି ବର୍ତ୍ତମାନ ଆମେ ଜୁମ ରେ କ୍ଲାସ କରୁଛେ, ଏଇ ଜୁମ କୁ ଭର୍ଚୁଆଲ କରିବା ପାଇଁ କେତେ ଲୋକ ଚେଷ୍ଟା କରିଛନ୍ତି। ପ୍ରତ୍ୟେକ ସମୟରେ ଅପଡେଟ, ଅପଡେଟ, ଅପଡେଟ ଆସୁଛି। ବର୍ତ୍ତମାନ ଜୁମ 5.67 ଭର୍ସନ ଚାଲିଛି। ପ୍ରତ୍ୟେକ ଭର୍ସନରେ ଅପଡେଟ ଆସୁଛି। କେତେ ଜଣଙ୍କର ଚେଷ୍ଟା ପାଇଁ ଆଜି ଆପଣ ମାନେ ଘରେ ବସିକିରି କ୍ଲାସ କରିପାରୁଛନ୍ତି। ସେମାନଙ୍କର ସାକ୍ରିଫାଇସ କି ଆମେ ଏନ୍ଜୟ କରୁଛେ, ତାଙ୍କ ତ୍ୟାଗକୁ ଆମେ ଭୋଗ କରୁଛେ। ଯଦି ଅନ୍ୟମାନଙ୍କର ତ୍ୟାଗ ମୋର ଭୋଗ ହେଲା, ତାହେଲେ ମୋ ତ୍ୟାଗଟା ଅନ୍ୟ ଜଣଙ୍କର ଭୋଗ ହବା ଉଚିତ ନା ନାହିଁ? ଏକୁ କୁହାଗଲା ସ୍ୱଧର୍ମ। କର୍ମ ଯୋଗର ପ୍ରଥମ ସୋପାନ ହଉଛି ସ୍ୱଧର୍ମ। ଅକର୍ତ୍ତବ୍ୟର ଶେଷ ନହେଲେ କର୍ତ୍ତବ୍ୟର ଆରମ୍ଭ ହୁଏ ନାହିଁ। ଅକର୍ତ୍ତବ୍ୟକୁ ତ୍ୟାଗ ନ କଲେ କର୍ତ୍ତବ୍ୟ ପାଳନ ହୁଏ ନାହିଁ। ପର୍ଜନ୍ୟ ଯଜ୍ଞାତ ଭବତି। ପର୍ଜନ୍ୟ ବର୍ଷା କେମିତି ହେଲା ନା ସୂର୍ଯ୍ୟଙ୍କର କିରଣ ଜଳକୁ ନେଇକିରି ଗଲା, ପୁଣି ବର୍ଷା ହେଲା, ସମୁଦ୍ରରୁ ଜଳ ଗଲା, ପୁଣି ବର୍ଷା ହେଲା। କର୍ମ ଯଜ୍ଞ କର୍ମ ସମୁଦ୍ଭବ। Step number 4. Step number 1, ଭୂତାନି ଅନ୍ନାତ୍ ଭବତି।
ଷ୍ଟେପ ନମ୍ବର 2, ଅନ୍ନ ସମ୍ଭବ ପର୍ଜନ୍ୟାତ। ଷ୍ଟେପ ନମ୍ବର 3, ପର୍ଜନ୍ୟ ଯଜ୍ଞାତ ଭବତି। ଷ୍ଟେପ ନମ୍ବର 4, ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ କୋଉଠୁ ଆସିବ ନା କର୍ମଟା ଦ୍ଵାରା। ବିନା କର୍ମରେ ଯଜ୍ଞ ହେଇପାରିବ ନାହିଁ। କର୍ମ ବ୍ରହ୍ମୋଦ୍ଭବମ ବିଦ୍ଧି। କର୍ମ ଆସିଲା କୋଉଠୁ ନା ବ୍ରହ୍ମ। ବ୍ରହ୍ମ ମାନେ ଏଠି ଶାସ୍ତ୍ର। ଆମ ଶାସ୍ତ୍ର ଆମକୁ କହୁଛି ଯେ କର୍ମ ହେଲା ଦି ପ୍ରକାର, ଗୋଟେ ହେଲା କର୍ତ୍ତବ୍ୟ କର୍ମ, ଆଉ ଗୋଟେ ହେଲା ଅକର୍ତ୍ତବ୍ୟ କର୍ମ। ଅକର୍ତ୍ତବ୍ୟ କର୍ମ ହେଲା ଦି ପ୍ରକାର, କାମ୍ୟ ଏବଂ ନିଷିଦ୍ଧ। କର୍ତ୍ତବ୍ୟ କର୍ମ ହେଲା ଚାରି ପ୍ରକାର, ନିତ୍ୟ, ନୈମିତିକ, ପ୍ରାୟଶ୍ଚିତ, ପ୍ରାୟଶ୍ଚନା। ଆମେ ଆଲୋଚନା କରିଛେ। ଯାହା ନିତ୍ୟ କର୍ମ, ନିୟମିତ ନିୟତ କର୍ମ, ତାକୁ ଆମେ କରିବା। ବ୍ରହ୍ମ ଅକ୍ଷର ସମୁଦ୍ଭବ। ଶାସ୍ତ୍ର କୋଉଠୁ ଆସିଲା? ଶାସ୍ତ୍ର ଆସିଲା ଭଗବାନଙ୍କ ଠାରୁ। ସଦାଶିବ ସମାରମ୍ଭ। ତସ୍ମାତ୍, ତସ୍ମାତ୍ ମାନେ ତେଣୁ। ଭଗବାନ କହିଲେ କର୍ମ ଯୋଗ ଭଗବାନଙ୍କର ବ୍ୟକ୍ତିଗତ ମତ ନୁହେଁ, କର୍ମ ଯୋଗ ହଉଛି ସୃଷ୍ଟିର ନିୟମ। ତସ୍ମାତ୍, ତସ୍ମାତ୍ ମାନେ ଭଗବାନ ଅର୍ଜୁନକୁ କହିଲେ, ଏଠି ଆଦେଶ ଦେଲେ, ଉପଦେଶ ଦେଇ ସାରିଲା ପରେ ଆଦେଶ ଦେଲେ, ନିତ୍ୟମ ଯଜ୍ଞ ପ୍ରତିଷ୍ଠିତମ। ଇଏ ହଉଛି ଆଦେଶ, ଇଏ ଆଜ୍ଞା ଉପଦେଶ ନୁହେଁ, ଇଏ ହଉଛି ଆଦେଶ। ଆମକୁ ଭଲ ଲାଗୁ ବା ନ ଲାଗୁ, ଯାହାକୁ ଆମେ ଗ୍ରହଣ କରେ ତାକୁ କୁହାଗଲା ଆଦେଶ। ଆମ ରୁଚି ଅନୁସାରେ ଯାହାକୁ ଆମେ ଗ୍ରହଣ କରେ ତାକୁ କୁହାଗଲା ଉପଦେଶ। ଭଗବତ ଗୀତାରେ ଭଗବାନ ଉପଦେଶ ଅଧିକ ଦେଇଛନ୍ତି, ଆଦେଶ କମ ଦେଇଛନ୍ତି। ଦେଖନ୍ତୁ, ଏତେ ଏପର୍ଯ୍ୟନ୍ତ ଶ୍ଲୋକ 9, 10, 11, 12, 13 ଏସବୁ ହଉଛି ଉପଦେଶ। 3 ନମ୍ବର ଶ୍ଲୋକରୁ ଭଗବାନ ଆଦେଶ ଦେଇନାହାନ୍ତି। ଏଠି କଣ କହିଲେ? ତ୍ୱମ ନିୟତମ କର୍ମମ କୁରୁ, ସବୁ ବୁଝେଇ ବୁଝେଇ ଆସିଲେ। ଏଇଠି ଭଗବାନ ଆଦେଶ ଦେଲେ, ନିତ୍ୟମ ଯଜ୍ଞେ ପ୍ରତିଷ୍ଠିତମ, live life of worship, convert your work into worship, convert your work into worship. A work ଟାକୁ worship ରେ କନଭର୍ଟ କରିଦବା। କେମିତି? ଯେମିତି ଠାକୁର ଘର ଭିତରେ ପଶିଗଲେ ମୁଁ ପୂଜା କରୁଛି, ରୋଷେଇ ଘରେ ପଶିଗଲେ ମୁଁ ରୋଷେଇ କରୁଛି। ନା, ରୋଷେଇଟା ବି ପୂଜା ହେଇପାରିବ। ଯାହାର ସବୁ କର୍ମ ପୂଜା, ସିଏ ଆଉ ଗୋଟିଏ ଠାକୁର ଏଠୁ ପୂଜା କରିବା ଉଚିତ ନୁହେଁ। ଯିଏ ଭଗବାନଙ୍କର ଆସ୍ଥାକୁ ସ୍ୱୀକାର କରେ ନାହିଁ ତାକୁ କୁହାଗଲା ନାସ୍ତିକତା, ଭଗବାନ ନାହାନ୍ତି। ଯିଏ ଗୋଟିଏ ଜାଗାରେ ଭଗବାନଙ୍କୁ ସ୍ୱୀକାର କରେ ତାକୁ କୁହାଗଲା ତାମସିକତା। ଯିଏ ଅନେକ ଜାଗାରେ ଭଗବାନଙ୍କୁ ସ୍ୱୀକାର କରେ ତାକୁ କୁହାଗଲା ରାଜସିକତା। ସାଧୁ ସନ୍ତକୁ ଦେଖିଲେ ସମ୍ମାନ ଦିଏ, ମନ୍ଦିରଟେ ଦେଖିଲେ ପ୍ରଣାମ କରେ, ସାଧୁ ସନ୍ତଙ୍କ ପ୍ରତି ତାର ଶ୍ରଦ୍ଧା ଅଛି, ସ୍ନେହ ଅଛି, ସମ୍ମାନ ଅଛି, ତାକୁ କୁହାଗଲା ରାଜସିକତା। ଯିଏ ସବୁ ଜାଗାରେ ଭଗବାନଙ୍କୁ ଅନୁଭବ କରେ ତାକୁ କୁହାଗଲା ସାତ୍ବିକତା। ଯିଏ ନିଜ ଭିତରେ ଥିବା ଭଗବାନ ଏବଂ ବାହାରେ ଥିବା ଭଗବାନଙ୍କ ଭିତରେ ଏକତାକୁ ଅନୁଭବ କରେ ତାକୁ କୁହାଗଲା ଶୁଦ୍ଧ ସତ୍ୱ। ଚାରିଟା ଜିନିଷ ମୁଁ କହିଲି। କୌଣସି ଜାଗାରେ ଭଗବାନ ନାହାନ୍ତି, ନା ସ୍ୱର୍ଗରେ, ନା ମନ୍ଦିରରେ, ନା କୋଉଠି। ନାସ୍ତିକତା। ଆମେ କିଏ? ନାସ୍ତିକତା ନା ତାମସିକତା ନା ରାଜସିକତା ନା ସାତ୍ବିକତା ନା ଶୁଦ୍ଧ ସତ୍ୱତା? ଭଗବାନ କହିଲେ, live your life into worship, convert your work into worship. Action କୁ ଡିଭୋସନ ରେ କନଭର୍ଟ କରିଦବା। କେମିତି ନା ଦିଟା ମାତ୍ର ଉପାୟ, ଅର୍ପଣ ବୁଦ୍ଧି, ଅର୍ପଣ ବୁଦ୍ଧି ଆଉ ସମର୍ପଣ ବୁଦ୍ଧି ଆଉ ସମତ୍ୱ ବୁଦ୍ଧି। କର୍ତ୍ତୃତ୍ୱ କର୍ମ କରିବା ପୂର୍ବରୁ ଗୋଟେ ଭାବନା ପରିବର୍ତ୍ତନ, କର୍ମ କରିସାରିଲା ପରେ ଗୋଟେ ପରିବର୍ତ୍ତନ। ଗୋଟେ କର୍ମ କରିବା ପୂର୍ବରୁ ଆଉ ଗୋଟେ କର୍ମ କରିବା ପରେ। ଏବଂ ପ୍ରବର୍ତ୍ତିତಂ ଚକ୍ର ନାନୁବର୍ତ୍ତୟତି ୟଃ ଅଘାୟୁ ଇନ୍ଦ୍ରିୟ ରାମ ମୋଘଂ ପାର୍ଥ ସଜୀବତି। ଜୀବନ ହଉଛି ବ୍ୟର୍ଥ। କିଏ ନା ଯିଏ ଏଇଭଳିଆ ଜୀବନ ଯାପ କରେ, ସେଲଫିଶ ଜୀବନ। ଅଧିକା ନେବି, ଜମା ଦେବିନି, ଯଦି ଦେବି ଅଳ୍ପ ଦେବି, ନେବି ନେବି ନେବି, ଦେବି ନେଇ ଦେବି ନେଇ ଦେବିନି, ଯଦି ଦେବି ଅଳ୍ପ ଦେବି। ଭଗବାନ କହିଲେ ମୋଘଂ ପାର୍ଥ ସଜୀବତି। ଏ ଜନ୍ମରେ ପଶୁ ସହିତ ସମାନ, ଆର ଜନ୍ମରେ ପଶୁ ହବାଟା ନିଶ୍ଚିତ। କାହିଁକି? କାହିଁକି ଆମ ସଫ୍ଟୱେୟାର ଆମେ ଠିକ ନ କଲେ ଭଗବାନ ଆମ ହାର୍ଡୱେୟାର ଚେଞ୍ଜ କରିଦେବେ। ଆମ ପ୍ରକୃତିକି ଆମେ ଠିକ ନ କଲେ ଆକୃତିକୁ ଭଗବାନ ବଦଳେଇ ଦେବେ। ଭଗବାନ କହିଲେ ତୋର କାମ ହେଲା ତୋ ପ୍ରକୃତିକି ଠିକ କର, ମୋର କାମ ହେଲା ତୋ ପରିସ୍ଥିତିକି ମୁଁ ଠିକ କରିଦେବି। ପରିସ୍ଥିତିର ଦାୟିତ୍ୱ ଭଗବାନଙ୍କର, ପ୍ରକୃତିର ଦାୟିତ୍ୱ ମୋର। ଅଘାୟୁ ଇନ୍ଦ୍ରିୟ ରାମ। ଏଇଭଳିଆ ଥାର୍ଡ ଗ୍ରେଡ ଲାଇଫ ବଞ୍ଚିକିରି ଲାଭ କଣ? ଭଗବାନ କହିଲେ ମୋଘଂ ପାର୍ଥ ସଜୀବତୀ, ଏ ବଞ୍ଚିଛି ସେ ବୃଥା।
ତେଣୁ ତିନିଟା କଥା ମନେ ରଖିବା ଆଜିର ସତ୍ସଙ୍ଗର ସାର। ଗୋଟେ ହେଲା ସ୍ୱାର୍ଥ, ଗୋଟେ ହେଲା ସେବା, ଗୋଟେ ହେଲା ସମର୍ପଣ। କର୍ମ କରିବା ସମୟରେ ମୁଁ କରୁଛି ଆଉ ମୋ ପାଇଁ କରୁଛି। I earn, I enjoy, I earn, I enjoy. ମୋ ରୋଜଗାର ମୁଁ କାହାକୁ ସେୟାର କରିବି, ମୁଁ କାହାକୁ କେୟାର କରିବି? ଭଗବାନ କହିଲେ ସ୍ୱାର୍ଥ। ମୋଘಂ ପାର୍ଥ ସଜୀବତୀ। ଶାସ୍ତ୍ରରେ ତାକୁ କୁହାଗଲା ପାମର। ପାମର ମାନେ ସେ ପାଏ ମରିକିରି ଅଛି, ଏ ମରିବା ସହିତ ସମାନ। ଭଗବାନ କହିଲେ ଟିକେ ଉପରକୁ ଉଠୁ। କୃତଜ୍ଞ ଆଉ ବିନମ୍ର। ମୋ ବାପା ମାଙ୍କ ପାଖରେ କୃତଜ୍ଞ, ସେମାନେ ମତେ ଶରୀର ଦେଇଛନ୍ତି। ମୋ ସମାଜ ପାଖରେ ମୁଁ କୃତଜ୍ଞ, କାରଣ ଅକ୍ସିଜେନ ମୁଁ ନଉଛି। ତେଣୁ ଯିଏ କୃତଜ୍ଞ ହୁଏ, ନେଲା ବେଳେ ବିନମ୍ର, ଦେଲା ବେଳେ କୃତଜ୍ଞ, ତାକୁ କୁହାଗଲା ସେବା। ଯିଏ ଦେଲା ବେଳେ ଭାବୁଛି ମୁଁ ଭଗବାନଙ୍କୁ ଦଉଛି, ନେଲା ବେଳେ ଭାବେ ମୁଁ ଭଗବାନଙ୍କ ଠାରୁ ନଉଛି, ତାକୁ କୁହାଗଲା କର୍ମଯୋଗ, ତାକୁ କୁହାଗଲା ଭକ୍ତି ଯୋଗ, ତାକୁ କୁହାଗଲା ଡିଭୋସନ, ତାକୁ କୁହାଗଲା ୱର୍ସିପ। ତିନିଟା ଯାକ ଭିତରୁ ଗୋଟାକୁ ଆମକୁ ବାଛିବାକୁ ପଡିବ, ଆଉ ଅପସନ ନାହିଁ। ସ୍ୱାର୍ଥରେ ବଞ୍ଚିବା ନା ସେବାରେ ବଞ୍ଚିବା ନା ସମର୍ପଣରେ ବଞ୍ଚିବା? ଭଗବାନ କହିଲେ ଯେଉଁମାନେ ସ୍ୱାର୍ଥପର ଜୀବନ, ସେମାନେ ବଞ୍ଚିବାଟା ହଉଛି ବୃଥା, ମରିବା ସହିତ ସମାନ। ତାପରେ 17 ଏବଂ 18 ନମ୍ବର ଶ୍ଲୋକ ହଉଛି କର୍ମଯୋଗର ପରିଣାମ, ପ୍ରସ୍ତୁତି। କର୍ମଯୋଗ ପାଇଁ ପ୍ରସ୍ତୁତି, ସଂୟମ ଏବଂ ସଦାଚାର। କର୍ମଯୋଗର ପରିଭାଷା, ସ୍ୱଧର୍ମ ବୁଦ୍ଧି, ସମର୍ପଣ ବୁଦ୍ଧି, ସମତ୍ୱ ବୁଦ୍ଧି। ତାପରେ କର୍ମଯୋଗର ପରିଣାମ। ଯଦି ଜଣେ କର୍ମଯୋଗ କରେ, କୋଉଠି ସେ ଯାଇକିରି ପହଞ୍ଚିବ? ୟସ୍ତ୍ୱାତ୍ମରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବଃ ଆତ୍ମନୈବାଚ ସନ୍ତୁଷ୍ଟଃ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ ନୈବ ତସ୍ୟ କୃତେନାର୍ଥଃ ନ କୃତେନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦାର୍ଥ ବ୍ୟପାଶ୍ରୟଃ। ମନ ନିର୍ମଳ ହେଇଯିବ, ମନ ନିଶ୍ଚଳ ହେଇଯିବ, କୌଣସି ପାଇବାର ଆଶା ନଥିବ କି ହରେଇବାର ଭୟ ନଥିବ। ଆସନ୍ତାକାଲି ଆମେ ଟପିକ ସାରିବା। କଣ ହେଲା ଟପିକ? କର୍ମଯୋଗର ପରିଣାମ। ଏବଂ 20 ନମ୍ବର ଶ୍ଲୋକରେ ଭଗବାନ ଆଦେଶ ଦଉଛନ୍ତି। ଉପଦେଶ ସରିଲା, ଭଗବାନ ଆଦେଶ ଦଉଛନ୍ତି, ତସ୍ମାଦ ଶକ୍ତ ସତତମ କାର୍ଯ୍ୟಂ କର୍ମ ସମାଚର। କର୍ତ୍ତବ୍ୟ କର୍ମକୁ ସମର୍ପଣ ବୁଦ୍ଧିରେ ଏବଂ ସମତ୍ୱ ବୁଦ୍ଧିରେ କରିବା। ତେଣୁ ତିନିଟା ଜିନିଷ ଆଜି ଆମେ ଶିଖିଲେ। ସ୍ୱାର୍ଥରେ ବଞ୍ଚିବା ନାହିଁ, ସ୍ୱାର୍ଥକୁ ଛାଡିବା। ସ୍ୱାର୍ଥ ନ ଛାଡିଲେ ସେବା ହେଇପାରିବନି। ସେବାକୁ ସମର୍ପଣରେ ରୂପାନ୍ତର କରିଦେବା। ଆସନ୍ତାକାଲି ଦେଖିବା।